Hi friends, good morning, Jay Jagannath. Welcome to my Lipi Abhi Odia vlogs. ହଁ, ଏବେ ସକାଳ 5ଟା 50 ହେଇଗଲାଣି। ମୁଁ ମୋ ଡେଲି ରୁଟିନ୍କୁ ପଳେଇ ଆସିଲି। ରୋଷେଇ କରିବି, ଟିଫିନ୍ ବନେଇବି। ଲଞ୍ଚ ବକ୍ସ ନେଇକି ଯିବେ ହଜବେଣ୍ଡ, ଆଉ ଟିଫିନ୍ ବନେଇଲେ ଖାଇକି ଯିବେ। ଦେଖନ୍ତୁ ମୁଁ କ'ଣ କ'ଣ ଆଜି କରୁଛି। ସାଙ୍ଗମାନେ ଦେଖନ୍ତୁ କେତେ ରୋଲ୍ କରୁଛି, ଖାଇବନି କହିକି ବିରକ୍ତ କରୁଛି ସକାଳୁ। ତାପରେ ମୋ ଦେହ ବି ଭଲ ନାହିଁ, ଥଣ୍ଡା ଫଣ୍ଡା ବହୁତ ଜୋରରେ ହେଇଯାଇଛି, ଜମାରୁ ବି ଭଲ ଲାଗୁନି, ତଣ୍ଟି ପଡ଼ିଯାଇଛି, ସେଇଥିରେ ବି ପୁଣି ବିରକ୍ତ କରୁଛି ଖାଇବାକୁ। ତାର ମୁଁ ଏଇଟା ଖାଇବା ରଖିଦେଇଛି ଛତୁଆ, ତାକୁ ମୁଁ ଡେଲି ଅଛି, ମୁଁ ତାକୁ ଖୁଆଇ ଦେଉଛି। ତାପରେ ତାକୁ ଟିକେ ଶୁଆଇଦେବି, କାହିଁକି ସକାଳୁ ଉଠିଲାଣି, 6ଟାରୁ ଉଠି ପଡ଼ିଲାଣି। ତାକୁ ମୁଁ ଖୁଆଇ ଦେଇକି ଆପଣମାନଙ୍କ ସହିତ କଥା ହେବି। ନିଦ ତାକୁ। ଚା ଟିକେ ବନଉଛି, ଚା ପିଇବି, ଦେହ ଭଲ ଲାଗୁନି ନା।
ତଣ୍ଟିଟା କେମିତି ଗୋଟେ ଲାଗୁଛି, ଚା ଟିକେ ପିଇବି। ଚା ଟିକେ ଆଟଲିଷ୍ଟ ପିଇଲେ ଭଲ ଲାଗେ। ଦେଖନ୍ତୁ, ଚା ରେଡ଼ି ହେଇଗଲା। ଚା ଟିକେ ପିଇ ନେବି, ଭଲ ଲାଗେ। ସାଙ୍ଗମାନେ, ମେରୁଲ ବି ରେଡ଼ି ହେଇଗଲା ଗାଧେଇ ପାଧେଇ। ଆଉ ମୁଁ ତ ଗାଧେଇ ସାରିଲିଣି, ବହୁତ ଟାଇମ୍ ହେଲାଣି। ଲୁଗା କପଡ଼ା ଭିଜେଇ ଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ିକି ଭିଜେଇ ଦେଇଛି, ସଫା କରିବି। ଆଉ ସୋଫା କଭର୍ ବି ଭିଜେଇ ଦେଇଛି, ସଫା କରିବି। ଆଉ ମେରୁଲ ବି ଗାଧେଇକି ରେଡ଼ି। ମେରୁଲ ଗୋଟେ ମାଡ଼ ଖାଇଲା ମୋଠୁ। କେମିତି ମାଡ଼ ଖାଇଲ? ଢାଇ କିଏ ମାରିଲା କହିଦେଲ? କିଏ ମାରିଲା କହିଦେଲ? ଓହୋ, ମୋତେ ପିଟି ପକଉଛି। ଗେଲ ଗୋଟେ ଗଲ ମେରୁଲ। କିଏ ଭଲ? ତମେ କାହା ଧନ? କାହା ଧନ ତମେ? ଆଉ ପାପା ଧନ? ପାପାର ନୁହଁ, ମମିର। ତାକୁ ଏବେ ଖୁଏଇବି ଯାଉଛି। ଆଉ ଖୁଏଇଦେଲେ ପୁଣି ଡଷ୍ଟବିନ୍ ଟିକେ ଫୋପାଡ଼ିବାକୁ ଯିବି। ଆଉ ଗାଧେଇକିନା ରଜ ପାଇଁ ସବୁ ସପିଂ ତ କରିସାରିଥିବେଣି। ରଜରେ ତ ନୂଆ ସମସ୍ତେ ପିନ୍ଧନ୍ତି। ଆଉ ମେରୁଲ ଘରୁ ଆଣିଥିଲା ଡ୍ରେସ୍, ଘରେ ଡ୍ରେସ୍ ଦେଇଥିଲେ, ତ ସେଇ ଡ୍ରେସ୍ ପିନ୍ଧିଥାନ୍ତା ବି। ତା ପାଇଁ ଘରେ ଦେଇଥିଲେ ଡ୍ରେସ୍, ସେଇଟା ବି ଅଛି। ପୁଣି ଏଇଠୁ ଆମେ ବି ଆଉ ଗୋଟେ କିଣିନେଲୁ, ଭଲ ଡ୍ରେସ୍ଟା ଦେଖିକି କିଣିନେଲୁ। ଦେଖିଲା ବେଳକୁ ପିନ୍ଧି। କ'ଣ କହୁଛ ମେରୁଲ? ହାଇ କରିଦେଲ, ହାଇ ହାଇ କହିଦେଲ, ହାଇ। ମେରୁଲ, ଆମେ ବ୍ଲଗିଂ କେମିତି ବନଉଛେ? ଏମିତି ଦେଖେଇଦେଲ ଅଙ୍କଲ ଆଣ୍ଟିମାନଙ୍କୁ। ଦେଖନ୍ତୁ ତା ହାତଟା କେମିତି, ମୋବାଇଲ ମୁଁ ଧରେ ଏମିତି କହିକି, ସିଏ ବି ସେଇଭଳିଆ ହାତକୁ ଏମିତି ଏମିତି କରିକି ବନେଇ ଦେଉଛି। କେମିତି ବନଉଛେ ଆଉ କ'ଣ କହୁଛେ ଆମେ? ଆପଣ ଆପଣ କହୁଛି, ଆପଣ ହାତଟାକୁ ଏମିତି ଏମିତି କରିଦେଉଛି, ସେଠୁ ଆପଣ ବୋଲି କହୁଛି। ଡଷ୍ଟବିନ୍ ଫୋପାଡ଼ିବାକୁ ଚାଲିଲୁ ଆମେ ମେରୁଲର ମୋର। ଦେଖନ୍ତୁ, ଡଷ୍ଟବିନ୍ ଧରିଛି, ସେ ପାଖରେ ଫୋପାଡ଼ି ଦେଇକି ଆସିବି। ମେରୁଲ, ଏଇଠି ଠିଆ ହେଇଥା, ମୁଁ ଯାଇକି ଆସେ। ଏ ଫୋପାଡ଼ି ଦେଇକି ଆସୁଛି। ଓକେ, ଏଇଟା ଫୋପାଡ଼ି ଦେଇକି ଆସିବି। ନାଇଁ, ଗନ୍ଦା ହେଇଛି ସିଆଡ଼େ ପା, ସିଆଡ଼େ ଗନ୍ଦା ହେଇଛି, ମୁଁ ଫୋପାଡ଼ି ଦେଇକି ଆସୁଛି। ଖରାକୁ ଆସନି। ଏଇଠି ଫୋପାଡ଼ି ଦେଉଛି। ସରିଲା, ଯାଉଛି ଏବେ ଘରକୁ। ଘରଟା ହେଉଛି ସେଇଟା, ଆମ ଝିଅ ଯେଉଁଠି ଠିଆ ହେଇଛି। ଆମେ ଏଇଠି ରେଣ୍ଟରେ ରହୁଛୁ।
ବହୁତ ଗରମ ମା ପାଖକୁ ଯିବୁ।
କ'ଣ ମେରୁଲ, ଭିଡ଼ିଓ ବନଉଛ? ହାତଟାକୁ ଏମିତି ଏମିତି କରୁଛ? ଦେଖନ୍ତୁ, ଭାତ ଥଣ୍ଡା ହେଇଛି, ପଖାଳ ଖାଇବା କଥା ନୁହେଁ, କିନ୍ତୁ ମୁଁ ଏଇଟା ଗରମ ଭାତକୁ ମାନେ ପଖାଳ କରିଦେଇଛି। ଆଉ ଭଲ ଲାଗୁନି ଏତେ ଖରାରେ ଖାଇବାକୁ ମାନେ ଗରମ ଭାତ। ଆକ୍ଚୁଆଲି ଲକେଟ୍ ଟିକେ ଚେଞ୍ଜ କରିବାର ଅଛି ମୋର। ମାନେ ଏବେ ଯେଉଁ ଲକେଟ୍ଟା ପିନ୍ଧିଛି, ଏଇ ଲକେଟ୍ଟା ପିନ୍ଧିଛି, ଏଇଟା ଆକ୍ଚୁଆଲି ମୋ ଦିଅର ଦେଇଥିଲେ ଝିଅର ସେକେଣ୍ଡ ବର୍ଥଡ଼େରେ, ତ ସେଇଟା ଚେଞ୍ଜ କରିବାର ଅଛି। ମୁଁ ଛୋଟ ଲକେଟ୍ଟେ ମୋତେ ଆକ୍ଚୁଆଲି ଭଲ ଲାଗେ ଏଇ ଚେନ୍ରେ ଲଗେଇବାକୁ। ଏଇଟା ଟିକେ ପିନ୍ଧି ଦେଇଥିଲି ତ କାଢ଼ି ଦେଉଛି, ଆଉ ଛୋଟ ଲକେଟ୍ଟେ ଲଗେଇବି। ଅଛି ମୋ ପାଖରେ ଚେନ୍, ଦେଖନ୍ତୁ, ମୋ ଝିଅର ଚେନ୍ ଅଛି ଏଇଠି। ଏଇ ଲକେଟ୍ଟା ଆକ୍ଚୁଆଲି ମୋର, ଆଉ ଏଇଟା ହେଲା ମୋ ଝିଅର ଲକେଟ୍ଟା। ତ ଝିଅ ଗୋଟେ ଲକେଟ୍ ପିନ୍ଧିଛି, ଏଇଟା ସେକେଣ୍ଡ ବର୍ଥଡ଼େରେ ଦିଅର ଦେଇଥିଲେ ତାକୁ। ଆଉ ଏଇଟା ମୁଁ ଲଗେଇଥିଲି, କାଢ଼ି ଦେଇଛି, ଏବେ ଲଗେଇବି ସେଇଟାକୁ। ଦେଖନ୍ତୁ, ଶୋଇପଡ଼ିଛି ମେରୁଲ।
କାନ୍ଦିଲା କାନ୍ଦିଲା, ସେଇଠୁ ଖାଇଲା, ଖାଇକି ଶୋଇପଡ଼ିଛି। ଲଗେଇଦେଲି ଲକେଟ୍ଟା। ଆକ୍ଚୁଆଲି ଏଇଟା ଏଇ ଟାଇପ୍ର ଥିଲା, ଦେଖନ୍ତୁ। ଏଇଟା ମାଲାବାରରୁ ଆଣିଥିଲେ ମୋ ଦିଅର, ଝିଅକୁ ଦେଇଥିଲେ ସେକେଣ୍ଡ ବର୍ଥଡ଼େରେ। ଆଉ ଏଇ ଚେନ୍କୁ ଏଇଟା ହିଁ ଭଲ ଲାଗୁଛି, ଯେହେତୁ ଛୋଟ ଚେନ୍ଟା ନା, ଛୋଟ ଲକେଟ୍ଟା ହିଁ ଭଲ ଲାଗୁଛି। ସାଙ୍ଗମାନେ, ଦେଖିଲେ ତ ଘର କାମ କେତେ ରୁହେ, ଆଉ ଆପଣମାନେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ଛୋଟ ପିଲା ଥିଲେ ତ ବହୁତ କଷ୍ଟ ହିଁ ମ୍ୟାନେଜ୍ କରିବାଟା। ଆଉ ଯେହେତୁ ହଜବେଣ୍ଡ ପଳାଉଛନ୍ତି, ମୁଁ ଆପଣଙ୍କୁ ସେଇ ଆଜି ହଜବେଣ୍ଡଙ୍କ ସହିତ ଦେଖା କରେଇବି, ଆଉ ଆପଣମାନେ ଭିଡ଼ିଓଟି ଦେଖିନେବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଦେଇ ଚାଲିବି, କାହିଁକି ସବସ୍କ୍ରାଇବ୍ କଲେ ହିଁ ଖୁସି ଲାଗିବ କି ନାଇଁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି ତ ସବସ୍କ୍ରାଇବ୍ କରୁଛନ୍ତି। ଏମିତି ଭିଡ଼ିଓ ଦେଇ ଚାଲିବି ଆଗକୁ ଆଗକୁ। ଯେହେତୁ ଦେହ ଟିକେ ଭଲ ନାହିଁ ତ ଭଲ ଲାଗୁନି, ମାନେ ଫ୍ରି ଲାଗୁନି। ଫିର୍ ବି ମେଡ଼ିସିନ ଖାଇକି ଟିକେ ବେଟର୍ ଲାଗୁଛି, କିନ୍ତୁ କାଶ ଲାଗୁଛି କି କାଶ ଟିକେ ହେବ ମୋତେ, ସେଇଭଳିଆ ଲାଗୁଛି। ମୁଁ ଆଜି ଆପଣମାନଙ୍କୁ ଦେଖା କରେଇବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ଦେଖିବେ। ଆଉ ପାଖରେ ଥିବା ଆଉ ମୁଁ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦେଖେଇବି। ମୁଁ ଭୁବନେଶ୍ୱର ଆକ୍ଚୁଆଲି ମୋର ଟିକେ ଝିଅର କାମରେ ହିଁ ଆମେ ମାନେ ଯିବୁ। ଏବେ ଅଗଷ୍ଟ କି ସେପ୍ଟେମ୍ବରରେ ସାୟଦ ଯିବୁ। ତ ଗଲେ ସେଇଠି ମୋ ଶାଶୁ ଶ୍ୱଶୁର ଦିଅର ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖେଇବି। ଆଉ ଝିଅ ବି ବହୁତ ଖୁସି ହୁଏ ଗଲେ, ଆଉ ଶ୍ୱଶୁର ବି ବହୁତ ତାକୁ ଧରିକି ବୁଲାବୁଲି ବହୁତ କରନ୍ତି। ସେଇଠିକି ଗଲେ ତ ସେଇଠିକା ଭିଡ଼ିଓ ଦେବି। ଆଉ ଆପଣମାନେ ତ ମୋ ଫ୍ୟାମିଲିକୁ, ମାନେ ମୋ ବାପାଙ୍କ ଘରେ ସବୁ ଦେଖିଥିବେ। ସପନାପା ଭିଡ଼ିଓରେ ଆକ୍ଚୁଆଲି ସବୁ ଦେଖିପାରିଥିବେ। ମୁଁ ତ ଏତେ ଭିଡ଼ିଓ ବନେଇ ନଥିଲି, କିନ୍ତୁ ସପନାପା ଭିଡ଼ିଓରେ ଆପଣମାନେ ସବୁ ଦେଖିଥିବେ। ଆଉ ଏଇଠି ଆକ୍ଚୁଆଲି ସେମିତି ବୁଲିଲା ଭଳିଆ ଜାଗା ତ ମୋତେ କାହିଁ ଲାଗୁନି। ଏବେ ଗୋଟେ ୱାଟର୍ ପାର୍କ ହେଇଛି, ଦେଖିବୁ। ଯଦି କେବେ ଯିବି ତାହେଲେ ସେଇଠିକା ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି। ଆଉ ସଣ୍ଡେ ଦିନ ବି ଗୋଟେ ଆକ୍ଚୁଆଲି ପାର୍ଟି ଅଛି, ତ ଯିବୁ କି ନାହିଁ ଜାଣିନି ଏଯାଏଁ। ଯଦି ଯିବୁ ଆପଣମାନଙ୍କୁ ସେଇ ଭିଡ଼ିଓ ବି ଦେବି। ଆପଣମାନେ ମୋତେ ବି ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ଦେଖିଲେ ମୁଁ ବହୁତ ଖୁସି ନିଜକୁ ଆକ୍ଚୁଆଲି ସତ କହୁଛି, ବହୁତ ଖୁସି ଲାଗେ କି ନାଇଁ ଦେଖୁଛନ୍ତି ମୋତେ, ଏଇ କମେଣ୍ଟ ଦେଇଛନ୍ତି, ବହୁତ ଭଲ ଲାଗେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ଏବେ ରେଷ୍ଟ ନେଇଯିବି। 3ଟା ବାଜିଗଲାଣି ଲାଗୁଛି, 3ଟା ହେଇଗଲାଣି ଭାବୁଛି। ଆଉ ଟିକେ ରେଷ୍ଟ ନେବି, କାହିଁ ମେଡ଼ିସିନ ଖାଇଛି ତ ଭଲ ଲାଗୁନି, ବହୁତ ୱିକନେସ୍। ଆଉ ଥଣ୍ଡାଟା ହେଲେ ନା, ଆପଣମାନେ ବି ଜାଣିଥିବେ, ମାନେ ବହୁତ ୱିକନେସ୍ ଲାଗେ ଥଣ୍ଡା ହେଲେ। ମୋତେ ତ 2 ଦିନ ହେଲା ଏତେ ମୁଣ୍ଡ ବୁଲଉଥିଲା, ମୁଁ ଭାବୁଥିଲି କ'ଣ ପାଇଁ ମୁଣ୍ଡ ବୁଲଉଛି, ମାନେ ଏତେ ୱିକନେସ୍ ଲାଗୁଥିଲା। ଥଣ୍ଡା ହେଇଗଲେ ସେ ମେଡ଼ିସିନ ଖାଇକି ଆକ୍ଚୁଆଲି ଟିକେ ଭଲ ଲାଗୁଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଆଗକୁ କଣ୍ଟିନ୍ୟୁ ରଖିବି, ଆପଣମାନେ ଦେଖୁଥାନ୍ତୁ।
ସାଙ୍ଗମାନେ, ଡିନର୍ ପାଇଁ ମୁଁ ନେଉଛି ଏବେ ବେସନ। ବେସନ ଗୋଲ ଗୋଲ ଦେଇକି ଚକି ଚକି କରିକି ଭାଜିଦେବି। ତାପରେ ସେଇଟାକୁ ତରକାରୀ କରିବି। ବେସନ ତରକାରୀ ଆଜି କରିବି। କେମିତି କ'ଣ କରୁଛି ଦେଖନ୍ତୁ। ଫାଷ୍ଟ ବେସନ, ଲୁଣ ଆଉ ଖାଇବା ସୋଡ଼ା ଜଷ୍ଟ ଟିକେ ପକେଇବି, ବେଶୀ ନାହିଁ। ତାପରେ ଏଇଟାକୁ ଗୋଳେଇ ଦେଇକି ତାୱାରେ ଭାଜି ନେବି ଗୋଲ ଗୋଲ କରିକି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ବେସନ ତରକାରୀ। ସାଙ୍ଗମାନେ, ଆସିଗଲି ଆପଣଙ୍କ ପାଖକୁ। ଇଏ ହେଲେ ଅଭିଷେକ, ମୋ ହଜବେଣ୍ଡ। ହାଇ କର।
ହାଏ।
ଆପଣମାନେ ତ ଦେଖିନଥିବେ ମୋ ବ୍ଲଗ୍ରେ, ଯେହେତୁ ବିଜି ରହିଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି, ଆସିଲା ପରେ ଆଉ ମୋତେ ବି ଭଲ ଲାଗେନି ତାଙ୍କୁ କିଛି କହିବାକୁ। ତ ସେ କିଛି ମାନେ ବ୍ଲଗ୍ରେ ଆସୁନଥିଲେ। ଆଉ ଆଜି ହିଁ ମୁଁ ବାଧ୍ୟ କଲି। ମୁଁ କହିଲି, ନାଇଁ ଆସ, ସମସ୍ତେ ଦେଖିବେ କି କାହିଁକି ମୁଁ ଏକୁଟିଆ ବନଉଛି ନା ବ୍ଲଗ୍, ସେଇଥିପାଇଁ କେହି ଦେଖିପାରୁନାହାନ୍ତି। ତ ଦେଖନ୍ତୁ, ଇଏ ହେଲା ଅଭିଷେକ। ଡ୍ୟୁଟିରେ ଏତେ ବିଜି ଯେ ଘରକୁ ଆସିଲା ବେଳକୁ ରାତି ହେଇଯାଉଛି। ସକାଳୁ ଯାଉଛନ୍ତି, ରାତି ହେଇଯାଉଛି ଆସିଲା ବେଳକୁ। ଆଉ କ'ଣ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଭିଷେକ, ଲିପିର ହଜବେଣ୍ଡ। ଆଉ ମୋତେ ପ୍ଲାଣ୍ଟରୁ ଆସିଲା ବେଳକୁ, ଜେନେରାଲ ସିଫ୍ଟ ଆସିଲା ବେଳକୁ ବହୁତ ଟାଇମ୍ ହେଉଛି। ଆଉ 7:30, 8 ପାଖାପାଖି ଆସୁଛି। ଆଉ ଏତେ ଟାୟାର୍ଡ଼ ହେଇଯାଉଛି ଯେ ଆଉ ମୋତେ ମାନେ ଭିଡ଼ିଓ ବ୍ଲଗ୍ କରିବାକୁ ଲିପି ସହିତ ଆସିପାରୁନି। ଆଉ ଏବେ ଆସୁଛି, ଦେଖିବା, ଟ୍ରାଏ କରିବି ଆପଣଙ୍କ ସହିତ ସେୟାର ହେବା ପାଇଁ, ଆପଣଙ୍କ ଭିଡ଼ିଓ ମାନେ ଲିପି ଯେଉଁ ଭିଡ଼ିଓ ପଠାଉଛି ସେଠି ମୁଁ ଇନଭଲ୍ଭ ହେବା ପାଇଁ। ଆଉ ମୁଁ ଏତିକି କହିବି, ଆଉ ଆମ ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ। ଲିପି ଅଭି ବ୍ଲଗ୍କୁ ସପୋର୍ଟ କରନ୍ତୁ।
ଲିପି ଅଭି ଓଡ଼ିଆ ବ୍ଲଗ୍।
ଓଡ଼ିଆ ବ୍ଲଗ୍କୁ ସପୋର୍ଟ କରନ୍ତୁ। ଆଉ ଯେତେ ହ୍ୟୁଜ୍ ପରିମାଣରେ ଆମକୁ
subscribe, like, share.
subscribe, Like, share କରନ୍ତୁ ଆଉ ଦେଖନ୍ତୁ।
ଫ୍ରେଣ୍ଡସ୍ ମାନଙ୍କ ସହିତ ଯେତେ ଇଚ୍ଛା ସେତେ ଆପଣମାନେ ସେୟାର କରନ୍ତୁ।
ଯେତେ ବି ସେୟାର କରନ୍ତୁ।
ଆଉ ଏମିତି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବୁ। ଆଉ ଆମେ ଦି ଜଣ ଏଠି କଥା ହେଲା ବେଳକୁ ମୋ ଝିଅ ସେଇଠି ହସୁଛି ବସିକି। ସେ କ'ଣ ଭାବୁଛି, ହସୁଛି ତାର ବସିକି। ଆଉ ଏଠିକି ଆସ, ତମେ ବି ଟିକେ ହାଇ କରିଦେବ, ଆସ।
ଆସ ମେରୁ।
ସେ ଏବେ ଆସୁନି। ଆଉ ଠିକ୍ ଅଛି, ମୁଁ ଯେତିକି ପାରିବି ମୁଁ ଅଭିଷେକକୁ ମୋ ବ୍ଲଗ୍ରେ ଆଣିବାକୁ ଟ୍ରାଏ କରିବି। ସେ ଆସିଲା ବେଳକୁ ବହୁତ ଟାୟାର୍ଡ଼ ହେଇଯାଉଛନ୍ତି। ଆଉ
ମୁଁ ବି ନିଜେ ଟ୍ରାଏ କରିବି, ଚେଷ୍ଟା କରିବି ଯେତେ ଲିପି ଆଉ ମାନେ ୱିକେଣ୍ଡ ହଉ କିମ୍ବା ମୋର ଅଫ୍ ଡେ ହଉ, ସେ ଟାଇମ୍ରେ ଯେବେ ବି ଲିପି ଭିଡ଼ିଓ କରିବ, ଆସିବାକୁ ଚେଷ୍ଟା କରିବି।
ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ବି ଡିନର୍ କମ୍ପ୍ଲିଟ୍ କରିନିଅନ୍ତୁ। ଆମର ବି ଡିନର୍ ବନିଗଲା, ରୁଟି ଆଉ ତରକାରୀ ତ କଲି, ଆପଣମାନଙ୍କୁ ସେୟାର କଲି। ବେସନ ତରକାରୀ କରିଛି, କେମିତି କ'ଣ କରିଛି ଆପଣମାନଙ୍କୁ ସେୟାର କରିଛି। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ପ୍ଲିଜ୍ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସପୋର୍ଟ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ତ ନିହାତି କରିବେ। ସବସ୍କ୍ରାଇବ୍ ହେବ, ଲାଇକ୍ ହେଲେ ଆମକୁ ସପୋର୍ଟ ମିଳିଲା ବୋଲି ଆମେ ଜାଣିବୁ। ଆଉ ଠିକ୍ ଅଛି, bye bye.
Okay.
Good night.
Bye, good night friends.